ନିଖିଳ ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାସଂଘ, ଓଡ଼ିଶା କୃଷି ସମବାୟ ସମିତି ଓ ଲ୍ୟାମ୍ପସ୍ ନିର୍ବାଚିତ ପ୍ରତିନିଧିମାନଙ୍କ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଦୀର୍ଘଦିନ ଧରି ସମବାୟ ସମିତି ଓ ଲ୍ୟାମ୍ପସ୍ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ଓ ସେମାନଙ୍କର ମାସିକ ଦରମା ରାଜ୍ୟ ସରକାର ବହନ କରନ୍ତୁ, ଏହି ଦାବି ନେଇ 8 ଦିନ ଧରି ଆନ୍ଦୋଳନ ଚାଲିଛି। ଆଜି ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଧାରଣା ଚାଲିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛି ସଂଘ।
ଆମର ସମବାୟ ବ୍ୟବସ୍ଥାର ସର୍ବନିମ୍ନ ସ୍ତରରେ ଯେଉଁ ଅନୁଷ୍ଠାନ ଗୁଡ଼ିକ କାମ କରୁଛି, ପ୍ରାଥମିକ ସେବା ସମବାୟ ସମିତି, ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ବୋଲି ଯାହାକୁ କୁହାଯାଉଛି, ସେଇମାନଙ୍କର କର୍ମଚାରୀ ଭାଇମାନେ ଦୀର୍ଘଦିନ ଧରି ସେମାନଙ୍କର କଥାକୁ ଦାବି କରୁଛନ୍ତି। ମୁଁ ଭାବୁଛି ସରକାର ଯଦି କୃଷକମାନଙ୍କର ସମସ୍ୟା ସମ୍ପର୍କରେ ଚିନ୍ତିତ ବୋଲି କହୁଛନ୍ତି, କୃଷକମାନଙ୍କୁ ସର୍ବନିମ୍ନ ସ୍ତରରେ ଯେଉଁମାନେ ସେବା ଯୋଗାଇ ଆସୁଛନ୍ତି, ଋଣ ଦେବାର ସେବା, ବିହନ ଯୋଗାଇବାର ସେବା, ସାର ଏବଂ କୀଟନାଶକ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବାର ଯେଉଁ ସେବା, ସେଇ ସେବାଗୁଡ଼ିକ ଯୋଗାଉଥିବା ଅନୁଷ୍ଠାନମାନଙ୍କର କର୍ମଚାରୀ ଭାଇମାନେ ଯଦି ଅସନ୍ତୁଷ୍ଟ ରହିବେ ବା କାର୍ଯ୍ୟ କରିବା ପାଇଁ ଉତ୍ସାହିତ ନ ହେବେ, ତାହେଲେ ମଧ୍ୟ ଆମର କୃଷି ଅଭିଯାନ ସଫଳ ହେବ ନାହିଁ। ସେଥିଲାଗି ଏମାନଙ୍କ କାର୍ଯ୍ୟକ୍ରମକୁ ଗମ୍ଭୀରତାର ସହିତ ବିଚାର କରିବାକୁ ଯାଅ। ସରକାରଙ୍କର ଆର୍ଥିକ ସମସ୍ୟା ଅଛି, କିନ୍ତୁ ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ସରକାର ତାଙ୍କୁ ନିଜସ୍ୱ କର୍ମଚାରୀ ହିସାବରେ ଘୋଷଣା କରନ୍ତୁ, କିମ୍ବା ସେମାନଙ୍କ ଉପରେ ଯେତିକି ବେପାର କରିବାର ସୁଯୋଗ ଅଛି, ସେମାନେ ଯେଉଁ ପ୍ରକାର ଋଣ ଦେଉଛନ୍ତି ସେଥିରେ ସୁଧ ବାବଦକୁ ତାଙ୍କର ଯାହା ପ୍ରାପ୍ୟ, ସେମାନେ ଧାନ ବିକ୍ରି କରିବାରେ ସାହାଯ୍ୟ କରୁଛନ୍ତି ସେ ବାବଦକୁ ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଇନକମ୍କୁ ସରକାର ଉପର ସ୍ତରରେ ଅଟକେଇ ନ ଦେଇ ତାଙ୍କୁ ଖର୍ଚ୍ଚ କରିବା ପାଇଁ ସୁଯୋଗ ଦିଅନ୍ତୁ।
ଏଇଭଳିଆ ଆମର 20 ଦିନ ହେଲା ଆମେ ଧାରଣାରେ ବସିଲୁଣି। ଆମେ ଗ୍ରାସ ରୁଟ୍ରେ ସମସ୍ତ କାର୍ଯ୍ୟ ଚାଷୀମାନଙ୍କର କରୁଛୁ। ଏ ସରକାରଙ୍କୁ ଆପଣଙ୍କର ସିଡ୍ସ ଆମେ ଯୋଗାଉଛୁ, ସେଟା ହେଉଛି ବିହନ ନିଗମର କାର୍ଯ୍ୟ। ଏଗ୍ରିକଲଚର କାମ କରୁଛୁ ଆମେ, ସାର, ବିହନ, ଔଷଧ ଆମେ ସବୁ ଯୋଗାଉଛୁ। ଆମର ଯେଉଁ ବଳକା ଧାନ ହେଉଛି ତାକୁ ମଧ୍ୟ ଆମେ କିଣୁଛୁ। ତେଣୁ ଆମେ ଖାଲି ଏଗ୍ରିକଲଚର ନୁହେଁ, ଏଗ୍ରିକଲଚର, ସପ୍ଲାଏ, ସିଡ୍ସ ଏବଂ ଲୋନ୍ କ୍ଷେତ୍ରରେ ମଧ୍ୟ ଋଣ ଦେଉଛି ଚାଷୀମାନଙ୍କୁ। ଆମର କାର୍ଯ୍ୟର ମାନେ ଏମିତି ପରିସୀମା ଯେତେ ଅଛି ତାକୁ ଆମେ କହିଲେ ସରିବନି, କିନ୍ତୁ ଦରମା ସାଙ୍ଗରେ କଥା ନାହିଁ। ଆମର ଏଇ ଯେଉଁ ସମବାୟ ସପ୍ତାହ ପାଳନ ହେଉଛି, ଏଇ ସମବାୟ ସପ୍ତାହର ଆଜି ପଞ୍ଚମ ଦିନ ଯେତେ ସବୁ ପତାକା ଉତ୍ତୋଳନ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ କି ଆମର ସମବାୟ ମନ୍ତ୍ରୀ, ସମସ୍ତେ ବାହା ବାହା କରୁଛନ୍ତି। ଆମେ ଏତେ କୃଷକକୁ ଋଣ ଯୋଗାଇଛୁ, ଏତେ ଲକ୍ଷ ଟଙ୍କାର କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଗାଇଛୁ, ଏତେ ଲୋକଙ୍କ ଠାରୁ ଆମେ ଧାନ ପ୍ରୋସିଡ଼ିଂ କରିଛୁ, ଆମେ ଏତେ ଲୋକଙ୍କୁ ବିହନ ଯୋଗାଇଛୁ, ଆମେ ଏତେ ଲୋକଙ୍କୁ ସଂଖ୍ୟା ଯେଉଁ ଯାହା କହୁଛନ୍ତି ସେ ସବୁର କାର୍ଯ୍ୟ ଏଇ ଆମର ସାଧାରଣ ଏଇ ମଳି ମୁଣ୍ଡିଆ ଯିଏ ନିତ୍ୟ ପ୍ରତ୍ୟେକ ଦିନର କାର୍ଯ୍ୟ ଏଇ କର୍ମଚାରୀମାନେ କରୁଛନ୍ତି। କିନ୍ତୁ ଏଇ କର୍ମଚାରୀମାନଙ୍କୁ ସରକାର ଅବହେଳା କରି ସେମାନେ ଏଇ ଏସି ରୁମ୍ରେ ବସି, ମୁଖ୍ୟ ଦାବି ହେଉଛି ଆମେ ଆମର କର୍ମଚାରୀମାନେ ଆମର ସରକାର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ଆମକୁ ସରକାରୀ ଦରମା ପ୍ରଦାନ କରାଯାଉ। ଏଠି ଆମେ ବସିଛୁ, ଆମ ରେଜିଷ୍ଟ୍ରାର ମହୋଦୟ ଆମକୁ ଯେତେବେଳେ ସର୍ଭିସ ଲୁକ୍ ଆମକୁ ନିୟମ ଗୋଟେ ନିର୍ଘଣ୍ଟ କରାଗଲା, ସେତେବେଳେ ଆମର ଦରମାଟା ଏଇ ରେଜିଷ୍ଟ୍ରାର ମହୋଦୟ କରିପାରିବେ, ଆଉ ଅନ୍ୟମାନେ କେହି କରିପାରିବେନି। ରେଜିଷ୍ଟ୍ରାରଙ୍କର କାମ ହେଉଛି ପେ ଟୁ ଯେତେବେଳେ ସ୍କେଲଟା ଚେଞ୍ଜ ହେବ ଏଇ ରେଜିଷ୍ଟ୍ରାର କରିବା କଥା। ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଓଡ଼ିଶାର ସମସ୍ତ ସେବା ସମବାୟ ସମିତି ଲେନ୍ଥରେ ତାଲା ପଡ଼ିବ। ଆଉ ଆମ ସହିତ ଅଛନ୍ତି ଆମ ପରିଚାଳନା ପରିଷଦର ସଭାପତି, ନିର୍ବାଚନ ପ୍ରତିନିଧି ତଥା ସମସ୍ତ ଚାଷୀ ଭାଇମାନେ।